ମହିଳାଙ୍କୁ ଟାଣି ନେଲା କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବେଣାକନ୍ଦା ଗାଁର ଲକ୍ଷ୍ମୀ ଦଳେଇ ନାମକ ଜଣେ ମହିଳାଙ୍କୁ ଟାଣି ନେଇଛି କୁମ୍ଭୀର। ଗାଁ ନିକଟ ଦେଇ ପ୍ରବାହିତ ହେଉଥିବା ଗୋବରୀ ନଦୀ କୂଳକୁ ଛେଳି ଆଣିବାକୁ ଯାଇଥିବା ବେଳେ କୁମ୍ଭୀର ଟାଣି ନେଇଥିବା ସୂଚନା ମିଳିଛି। ତେବେ ନିଖୋଜ ମହିଳାଙ୍କୁ ସ୍ଥାନୀୟ ଲୋକ ଏବଂ ବନ ବିଭାଗ ପକ୍ଷରୁ ଖୋଜା ଚାଲିଛି। ଏ ହେଉଛି ସେଇ ଗୋବରୀ ନଈ, ଯେତେବେଳେ ଡଙ୍ଗା ସାହାଯ୍ୟରେ ଖୋଜାଯାଉଛି ଲକ୍ଷ୍ମୀଙ୍କୁ। ଏବଂ ବର୍ତ୍ତମାନ ସମୟରେ ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଗୋବରୀ ନଦୀରେ ପାଣି ମଧ୍ୟ ଅଧିକ ରହିଛି, କାହିଁକିନା ବର୍ଷା ରହିଛି ଏବଂ ଏସବୁ ଭିତରେ ନଦୀଗୁଡ଼ିକ ମଧ୍ୟ ଫୁଲିକି ରହିଛି। ଏସବୁ ଭିତରେ ଲକ୍ଷ୍ମୀଙ୍କୁ ଟାଣି ନେଇଛି କୁମ୍ଭୀର। ପ୍ରଦୀପ ସ୍ୱାଇଁ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦୀପ, ବର୍ତ୍ତମାନ ସମୟରେ କ'ଣ ଅପଡେଟ୍? ଲକ୍ଷ୍ମୀଙ୍କ ସମ୍ପର୍କରେ କିଛି ସୂଚନା ମିଳିଲାଣି କି?
ଦେଖନ୍ତୁ ଅବିନାଶ, ଆଜି ଏପରି ଏକ ଅଭାବନୀୟ ଘଟଣା ଘଟିଛି ମହାକାଳପଡ଼ା ବ୍ଲକ ସୁନୀତି ପଞ୍ଚାୟତର ବେଳାକନ୍ଦା ଗ୍ରାମରେ। ଲକ୍ଷ୍ମୀ ଦଳେଇ ନାମକ ଏକ ଜଣେ ମହିଳା ନଦୀ କୂଳକୁ ଛେଳି ଆଣିବାକୁ ଯାଇଥିଲେ। ହଠାତ୍ କୁମ୍ଭୀର ତାଙ୍କୁ ଆତର୍କିତ ଭାବରେ ଆକ୍ରମଣ କରିଛି ଏବଂ ତାକୁ ଆତର୍କିତ ଆକ୍ରମଣ କରିକି ତାଙ୍କୁ ଟାଣି ନେଇଛି, ନଦୀ ଭିତରକୁ ଟାଣି ନେଇଛି ଏବଂ ଯାହାଫଳରେ ସେ ବର୍ତ୍ତମାନ ନିଖୋଜ ହେଇଯାଇଛନ୍ତି। ଏବଂ ସ୍ଥାନୀୟ ଲୋକ ଏବଂ ବନ ବିଭାଗ ଯୋଉ ଟିମ୍ ଆଜି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ନଦୀରେ ଖୋଜାଖୋଜି ଆରମ୍ଭ କରିଛନ୍ତି। ଅବିନାଶ, ସବୁଠାରୁ ବଡ଼ କଥା ହେଲା ଯେ ଦିନକୁ ଦିନ ମହାକାଳପଡ଼ା ଅଞ୍ଚଳରେ କୁମ୍ଭୀର ଆକ୍ରମଣ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ଏବଂ ନଦୀ ନାଳ ଭଳିଆ ମହାକାଳପଡ଼ା ଅଞ୍ଚଳରେ ସ୍ଥାନୀୟ ଲୋକମାନେ ଯେତେବେଳେ ଗାଧୋଇବାକୁ ଯାଆନ୍ତି କିମ୍ବା କୌଣସି କାର୍ଯ୍ୟ ଯାଆନ୍ତି, ସେମାନେ କୁମ୍ଭୀର ଆତର୍କିତ ଭାବରେ ଆକ୍ରମଣ କରିଥାଏ। ଆଜି ବି ସେମିତି ଏକ ଘଟଣା ଘଟିଛି। ଏବଂ
ପ୍ରଦୀପ, କେତେ ସମୟ ପରେ ଜଣାପଡ଼ିଲା ଯେ ଲକ୍ଷ୍ମୀଙ୍କୁ କୁମ୍ଭୀର ନେଇଯାଇଛି ବୋଲି, ନା କିଏ ପ୍ରତ୍ୟକ୍ଷଦର୍ଶୀ ଦେଖିଥିଲେ ଘଟଣାସ୍ଥଳରେ?
କିନ୍ତୁ ଲକ୍ଷ୍ମୀ ଯେତେବେଳେ ଛେଳି ଆଣିବାକୁ ଯାଇଥିଲେ, ନିକଟ ପାଖରେ କିଛି ଲୋକ ଥିଲେ ଏବଂ ସେମାନେ ଲକ୍ଷ୍ମୀଙ୍କର ଚିତ୍କାର ଶୁଣିବାକୁ ପାଇଲେ ଏବଂ ଚିତ୍କାର ଶୁଣିଲା ପରେ ଦେଖିଲେ ଯେ କୁମ୍ଭୀର ତାଙ୍କୁ ଟାଣି ନେଉଥିବାର ଯୋଉ ପାଟି ଗୋଟେ ଗୋଳିଆ ହେଇଯାଇଥିଲା ଏବଂ ତାଙ୍କର ଆଉ ସ୍ୱର ଶବ୍ଦ କିଛି ଶୁଭୁନଥିଲା ଏବଂ ତାଙ୍କ କଣ୍ଠସ୍ୱର ବି ନରମି ଯାଇଥିଲା। ବର୍ତ୍ତମାନ ତାଙ୍କର ନିଖୋଜ ହେଇଯାଇଛନ୍ତି, କୌଣସି ଖୋଜ ଖବର ମିଳିପାରିନାହିଁ। ଅବିନାଶ।
ଧନ୍ୟବାଦ ପ୍ରଦୀପ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଦୁଃଖଦ ଖବର କୁହାଯାଇପାରେ, କାହିଁକିନା ମହାକାଳପଡ଼ା କୁହନ୍ତୁ, କେନ୍ଦ୍ରାପଡ଼ାର ଅନେକ ଅଞ୍ଚଳରେ କୁମ୍ଭୀରଙ୍କର ଦୁରାତ୍ମ୍ୟ ଅଛି। ଲୋକମାନେ ସତର୍କତାର ସହିତ ଚଳନ୍ତି। ଏସବୁ ଭିତରେ ଅନେକ ସମୟରେ କୁମ୍ଭୀର ମଣିଷର ଲଢ଼େଇ ମଧ୍ୟ ହେଇଛି। କିଏ କିଏ କୁମ୍ଭୀର ମୁହଁରୁ ବର୍ତ୍ତିକି ମଧ୍ୟ ଆସନ୍ତି, କେତେବେଳେ କୁମ୍ଭୀର ମଣିଷର ଜୀବନ ନେଇଯାଏ। ଲକ୍ଷ୍ମୀଙ୍କ ସହିତ ଏମିତି ଏକ ଅଘଟଣ ଘଟିଛି ଏବଂ ରାତି ମଧ୍ୟ ଧୀରେ ଧୀରେ ପାଖକୁ ଆସିଲାଣି। ଏସବୁ ଭିତରେ ଖୋଜାଖୋଜି ଚାଲିଛି। ଆଶା କରାଯାଉଛି ଲକ୍ଷ୍ମୀଙ୍କର କିଛି ପତ୍ତା ମଧ୍ୟ ମିଳିବ। ଅନେକ ଅନେକ ଧନ୍ୟବାଦ। ପ୍ରଦୀପ ଥିଲେ ପ୍ରତିନିଧି, ଚର୍ଚ୍ଚା କରୁଥିଲେ।